ଖଣି ସରକାର ଓ କମ୍ପାନୀ ବିପକ୍ଷରେ ସ୍ୱର ଉତ୍ତୋଳନ କରି ମାଇକଞ୍ଚ ଗୁଳିକାଣ୍ଡର ପୁନରାବୃତ୍ତିର ଅଭ୍ୟାସ ଦେଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନେ ବୋଲି କଂଗ୍ରେସ ପକ୍ଷରୁ ଆରୋପ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସଦର ଦୁର୍ଗା ମଣ୍ଡପଠାରେ କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଯୋଗଦେଇ ବିଶିଷ୍ଟ ସମାଜସେବୀ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଓ ଅଗ୍ରଗାମୀ ସଂସ୍ଥା ବିରୁଦ୍ଧରେ ମୁହଁ ଖୋଲିଥିଲେ। ମୁଖ୍ୟ ବିଷୟ ହେଲା, ଲାଞ୍ଜିଗଡ଼ର ବେଦାନ୍ତ ହେଉ ବା ଜିଲ୍ଲା ଅନ୍ତର୍ଗତ କାଶୀପୁର ଅଞ୍ଚଳର ଉତ୍କଳ ଆଲୁମିନା, କଡ଼ିଙ୍ଗା ମାଳି ଓ ବର୍ତ୍ତମାନର ସିଜିମାଳି ହେଉଛି, ଏହିସବୁ ଖଣ୍ଡି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମଧ୍ୟରେ ପ୍ରଫୁଲ୍ଲ ସାମନ୍ତରାୟ ସହଯୋଗୀ ନରେନ୍ଦ୍ର ମହାନ୍ତି ଅଗ୍ରଗାମୀ ସଂସ୍ଥା ଖଣି ଉତ୍ତୋଳନ କି ଶିଳ୍ପ ପ୍ରତିଷ୍ଠାନକୁ ବିରୋଧ, ଜନ ଆନ୍ଦୋଳନ ଏବଂ ହିଂସା ଘଟାଇବାକୁ ଲୋକ ପ୍ରବର୍ତ୍ତାଉଥିବା ବେଳେ କଂଗ୍ରେସ ପକ୍ଷରୁ ଆରୋପ କରାଯାଇଛି। ଏହିଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ମାଇକଞ୍ଚ ଗୁଳିକାଣ୍ଡର ପୁନରାବୃତ୍ତି ନ ହୁଏ ବୋଲି ଅସ୍ୱୀକାର କରିହେବ ନାହିଁ ବୋଲି ପ୍ରେସ୍ ବାର୍ତ୍ତାରେ ଶ୍ରୀ ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରକା, ରାଜେନ୍ଦ୍ର ଦୁରିଆ, ଅସଲାମ ଖାନ, ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଜୟନ୍ତୁ ବୈଠାରୁ, ଝିଝର ମାଝୀ, ଉଜ୍ଜ୍ୱଳ ଦେଇ ମାଝୀ, ବିମଳା ମାଝୀ, ଗୌରୀ ନାୟକ ଓ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏଇଭଳି ଭାବରେ କିଛି ଲୋକ, ଶାସକ ଦଳର କିଛି ଲୋକ ପ୍ରବର୍ତ୍ତାଇକି ଜୋର ଜବରଦସ୍ତ ଏରିଆକୁ ଯାଇଥିଲେ ଏବଂ ପୋଲିସକୁ ସାଙ୍ଗରେ ନେଇଥିଲେ। ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଅଚ୍ୟୁତ ମାନେ ଅଗ୍ରଗାମୀ ସେମାନଙ୍କୁ ମୁଣ୍ଡରେ ମସଲା ଭର୍ତ୍ତି କରିଥିଲେ ହିଂସା କରିବା ପାଇଁ। ସେ ହିଂସା ହେଲକୁ ଗୁଳିଚାଳନା ହେଲା, ଲୋକ ମରିଥିଲେ ଏବଂ ଶାସକ ଦଳର ଲୋକ ହିଁ, ଆପଣ କାଶୀପୁରର ଜଣେ ଅଛନ୍ତି ଆଉ ଜଣେ ଶାସକ ଦଳର ଜଣେ ବଡ଼ ନେତା ଅଛନ୍ତି, ତାଙ୍କେ ଯାଇ ସେଇ ଯେଉଁ ଗୁଳିକାଣ୍ଡ ବି ହେଇଥିଲେ। କିନ୍ତୁ କଂଗ୍ରେସ ସେଇଟାକୁ ଚାହୁଁନାହିଁ। ଏଥି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଶାନ୍ତପୂର୍ଣ୍ଣ ଏରିଆରେ ଶାନ୍ତପୂର୍ଣ୍ଣ ଭାବରେ ଆପଣ ପଦକ୍ଷେପ ନିଅନ୍ତୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।